କୌଣସି ସମୟରେ ଦୁର୍ଘଟଣାରୁ ବର୍ତ୍ତି ପାରିବେ ନାହିଁ ବୋଲି ଆମେ ଆଶା କରିବା। ଏବଂ ଏବେ ଆମେ ଅଛୁ ସମ୍ବଲପୁର ଜିଲ୍ଲାର ଯେଉଁ ଦୁର୍ଗାପାଲି ପଟରୁ ଆସୁଛନ୍ତି ଏବଂ ଏନ୍ଏଚ୍କୁ ସଂଯୋଗ କରୁଛି ରାସ୍ତା। ଏହାକୁ ଦେଖିବାକୁ ଗଲେ ଆପଣ ଦେଖନ୍ତୁ, ଏପଟରୁ ଯେଉଁ ଅଛି ରାସ୍ତା, ଯେଉଁ ଏପଟରୁ ଏନ୍ଏଚ୍କୁ ଯାଇଛି ଏବଂ ଏପଟରୁ ଦେଖିବାକୁ ଗଲେ ଦୁର୍ଗାପାଲିର ଯେଉଁ ରାସ୍ତା ହେଇଛି, ସମ୍ବଲପୁର ମହାନଗର ନିଗମ ଅଫିସ ରହିଛି, ସମ୍ବଲପୁରର ଯେଉଁ ମୁଖ୍ୟ ରାସ୍ତା ରହିଛି। ଏପଟରୁ ଆପଣ ଦେଖନ୍ତୁ କିପରି ଭାବରେ ଏପଟରୁ ଯାଉଛନ୍ତି ରାସ୍ତା, କିନ୍ତୁ କୌଣସି ସମୟରେ ବି ଦୁର୍ଘଟଣାକୁ ଏଡ଼େଇ ଦେଇପାରିବ ନାହିଁ। ଯେହେତୁ ଆର ପଟରୁ ଦେଖନ୍ତୁ, ସେହି ଏନ୍ଏଚ୍ ରାସ୍ତାରେ ବିପରୀତ ଦିଗରୁ ଯେଉଁ ରାସ୍ତାରେ ଆସିବା କଥା ନୁହଁ, ସେଇ ରାସ୍ତାରେ ଦେଖନ୍ତୁ କିଛି ଭାରୀ ଯାନ ଗୁଡ଼ାକ ଆସୁଛି, କାର୍ ଆସୁଛି, କୌଣସି ପ୍ରକାର ଦେଖିବେ ଆପଣ ଆମ୍ବୁଲାନ୍ସ ମଧ୍ୟ ଏପଟରୁ ଆସୁଛି। ତ ଏହାକୁ କିଛି ଦୃଷ୍ଟି ଦେବାର ପାଇଁ ଯେ ଏଠାର ଯେଉଁ ଜନସାଧାରଣ ଅଛନ୍ତି ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛନ୍ତି, ସେମାନେ ଦାବି କରୁଛନ୍ତି ଯେ ଏଇ ଯେଉଁ ବାଇପାସ୍ ରାସ୍ତା ରହିଛି ତାକୁ କିପରି ଭାବରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଉ ଏବଂ ଯେଉଁମାନେ ଯେଉଁ ଏଠାରେ ଯେଉଁ ଆସୁଛନ୍ତି ତାକୁ କିପରି ଭାବରେ ସଚେତନ କରୁ ଏବଂ ପୁଲିସ ପ୍ରଶାସନକୁ ମଧ୍ୟ ସେମାନେ ନିବେଦନ କରୁଛନ୍ତି ଏବଂ ଅନୁରୋଧ ମଧ୍ୟ କରୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଆଉ ଏନ୍ଏଚ୍ ବିଭାଗକୁ ମଧ୍ୟ ସେମାନେ କହୁଛନ୍ତି ଯେ ଏ ଯେଉଁ ରାସ୍ତା ଯାଇଛି ତାକୁ କିପରି ଭାବରେ ଏଡ଼େଇ ହେବ ଏବଂ କୌଣସି ପ୍ରକାର ଯେଉଁ ଦୁର୍ଘଟଣା ଜନିତ କିଛି ଆଶଙ୍କା କରାଯାଉଛି ତାହା ନ ହେବ। ଆସନ୍ତୁ ଆମେ ସିଧାସଳଖ ଯେଉଁ ସେବା ଅନୁଷ୍ଠାନର କିଛି ସ୍ୱେଚ୍ଛାସେବୀ ଅଛନ୍ତି ତାଙ୍କୁ ଆମେ ପଚାରି ବୁଝିବା ଏ ଯେଉଁ ରାସ୍ତାଟି ହୋଇଛି କିପରି ଭାବରେ ଅଛି ଏବଂ କୌଣସି ସମୟରେ ବି ମରଣଯନ୍ତା ପାଲଟି ପାରେ। କ'ଣ କହିବେ ସାର୍ ଏଇ ଯେଉଁ ରାସ୍ତାକୁ ନେଇକି?
ଦେଖୁନ୍, ଡାଇରେକ୍ଟଲି ଯଦି ଆସୁଛନ୍ ଲୋକ ଇ ରୁଟ୍ ଧରଲା ବେଲକେ ସେମାନଙ୍କୁ ବହୁତ ଦୂର ଯାଇକି ଟର୍ନ କରିକି ଆସବାକେ ପଡ଼ୁଛେ। ସେଥିର୍ ଲୋକ କାଣା କରୁଛନ୍, ସର୍ଟକଟ୍ ମାରବାର ଚେଷ୍ଟା କରୁଛନ୍। ସର୍ଟକଟ୍ ମାରଲା ବେଲକେ ଦୁର୍ଘଟଣା ଘଟୁଛେ। ସେ ଯେନ୍ ଜୁହାରର ଯେନ୍ ମୂର୍ତ୍ତି ଥିଲା, ସେ ମୂର୍ତ୍ତିକେ ବି ଗୋଟେ ଗାଡ଼ି ପେଲିକିରି ପଳେଇଲା ଧକ୍କା ମାରିକିରି। ଇ ପ୍ରକାରର ଯେନ୍ ଇଟା ସୃଷ୍ଟି ହଉଛେ ସିଚୁଏସନ୍ଟା, ସେଥିଲାଗି ଗୋଟେ ଡାଇରେକ୍ଟ ରୋଡ଼ର ବ୍ୟବସ୍ଥା ଯଦି କରାଯାତା, ମାନେ ଲୋକ ଏତେ ଦୂର ଟର୍ନ ନାଇଁ କରିକି ଡାଇରେକ୍ଟ ଇନୁ ଇଆଡ଼କେ ପାର ହେଇଯାତେ ବୋଲେ ସେଟା ଗୋଟେ ଟ୍ରାଫିକ୍ ହିସାବରେ ସେମାନେ ଠିକ୍ ହିସାବରେ ଯେନ୍ତା ଯାଇପାରତା, ସେ ବ୍ୟବସ୍ଥା କଲେ ଭଲ ହେତା ବୋଲି ଭାବୁଛି।
ପାଖରେ ପୁଲିସ ପୋଷ୍ଟ ବି ଅଛି।
ପାଖେ ପୁଲିସ ପୋଷ୍ଟ ବି ଅଛେ। ସେମାନେ ହୁଇସିଲ୍ ମାରୁନ୍ ମାରୁନ୍ ସେମାନେ ସର୍ଟକଟ୍ ଢୁକି ଗଲେନ ସର୍ଟକଟ୍ ରୋଡ଼ରେ। ସେଥିର୍ଲାଗି ଦୁର୍ଘଟଣାଗ୍ରସ୍ତ ହଉଛେ। ସେଠି ଆମେ ପ୍ରଶାସନକୁ ଅନୁରୋଧ କରମୁ ଯେ ଏତ୍କି ଲମ୍ବା ନେବାର କାଣା ଦରକାର ଅଛେ? ଡାଇରେକ୍ଟ ହଁ, ଟ୍ରାଫିକ୍ ସମସ୍ୟା ହେବା, ଦୁର୍ଘଟଣା ହେବା, ବହୁତ ଜିନିଷ ଦୁର୍ଘଟଣା ହଉଛେ, ଆଗାମୀ ଦିନରେ ଆହୁରି ହେବା। ଟ୍ରାଫିକ୍ ସମସ୍ୟା, ଟ୍ରାଫିକ୍ ବାଲେ କାଁ କରବେ? ସେମାନେ ଦୌଡ଼ିକିରି ଆସୁନ୍ ଆସୁନ୍ ଆକ୍ସିଡେଣ୍ଟ ହେଇଥିବା ନ। ଏଇ ସବୁ ସମସ୍ୟାକେ ଦେଖିକିରି ଗୋଟେ ସର୍ଟକଟ୍ ରୋଡ଼ଟେ ଦେବାର୍କେ ଆମେ ଅନୁରୋଧ କରୁଛୁ ପ୍ରଶାସନକେ।
ଆପଣ କ'ଣ କହିବେ ସାର୍?
ଆମର ସମ୍ବଲପୁର ଦୁର୍ଗାପାଲି ଏରିଆରୁ ଯେନ୍ ଆସିକି ଲକ୍ଷ୍ମୀ ଡୁଙ୍ଗରି ସାଙ୍ଗେ NH 6 ତ କଭର କରିଛେ, ସେ ରୋଡ଼ଟା ଦିନକୁ ଦିନ ପପୁଲେସନ୍ ସଂଖ୍ୟା ବଢ଼ୁଛେ, ଯାହାଫଳରେ କି ଲୋକର ମାନେ ଭାରି ଯାନରେ ଯିବା ଆସିବା କରୁଛନ୍। ଆଉ ଆମେ ବି ନିଜେ ଯାଉଛୁ, ସେ ରାସ୍ତାରେ ବିପଦ ସମ୍ମୁଖୀନ ହେବାକୁ ପଡ଼ୁଛେ। କେତେବେଳେ ବଡ଼ ଗାଡ଼ିଟେ ପଳେଇ ଆଇଲେ ଆମେ ଆଉ ସାଇଡ଼୍ କରି ନାଇଁ ପାରବାକୁ, ଯେନ୍ଟାକି ଆମକୁ ବହୁତ ଅସୁବିଧା ହେଉଛେ। ତ ଏନେ ଆମେ ପ୍ରଶାସନକେ କହୁଛୁଁ କି ଗୋଟେ ଟ୍ରାଫିକ୍ ବ୍ୟବସ୍ଥା କରାଯାଉ, ଯାହାଫଳରେ କି ସର୍ଟକଟ୍ ୱେରେ ରୋଡ଼ଟା ହେଲେ ସମସ୍ତଙ୍କ ଲାଗି ସୁବିଧା ହେବା। ଏଥିର୍ଲାଗି ଆମେ ସେବା ସଂଗଠନ, ସାମାଜିକ ସେବା ସଂଗଠନ ତରଫରୁ ଆସିକି ଏଇଟା ଆମେ ରୋଡ଼ ଉପରେ ଠିଆ ହେଇକିରି ଏସବୁ ଜିନିଷ ଗୁଡ଼ାକ ନିଜେ ଭିଜୁଆଲାଇଜ୍ କରିକି ଦେଖିକି ଏଇଟା ଆମେ ପ୍ରଶାସନକେ ଦାବି କରୁଛୁ ଯେ ତୁରନ୍ତ ତାର ପଦକ୍ଷେପ ନିଆଯାଉ।
ଆପଣ ଦେଖୁଥିଲେ ଏବଂ ଶୁଣୁଥିଲେ ଯେ କିପରି ଭାବରେ ଯେଉଁ ବିପରୀତ ଦିଗରୁ, ଦେଖନ୍ତୁ ଆପଣ, ବିପରୀତ ଦିଗରୁ ଲୋକେ ତାଙ୍କ ଜୀବନକୁ ବାଜି ଲଗାଇ ମଧ୍ୟ ସେ ରାସ୍ତାରେ ଆସୁଛନ୍ତି ଏବଂ କୌଣସି ନା କୌଣସି ସମୟରେ ଏଠାରେ ଦୁର୍ଘଟଣା ହୋଇପାରେ ବୋଲି ଆମେ ଆଶା କରିବା। ଯେହେତୁ ଏପଟ ଏହା ହେଉଛି ଏନ୍ଏଚ୍ ରାସ୍ତା ଏବଂ ଏନ୍ଏଚ୍କୁ ଯେତେବେଳେ ସଂଯୋଗ କରୁଛି, ଏପଟରୁ ଗାଡ଼ି ଯାଉଛି, ସେପଟରୁ ମଧ୍ୟ କିଛି ଲୋକ ତାମାନେ କମ୍ ସମୟରେ ଆମେ କିପରି ଭାବରେ ପହଞ୍ଚିବୁ ତାକୁ ଦୃଷ୍ଟିରେ ରଖି ଏପଟରେ ଏମାନେ ବାଧ୍ୟତାମୂଳକ ଏପଟେ ଏ ରାସ୍ତାକୁ ଆସୁଛନ୍ତି ଏବଂ ଆପଣାଉଛନ୍ତି। ତ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଏ ଯେଉଁ ସେବା ସଂଗଠନ ରହିଛି ସେ ଦାବି କରୁଛନ୍ତି ଯେ ଏଇ ଯେଉଁ ରାସ୍ତା ରହିଛି ତାକୁ କିପରି ଭାବରେ ରୋକ ଲଗାଯାଇପାରିବ ଏବଂ ଯେଉଁ ଆର ପଟରେ ଯେଉଁ ରାସ୍ତା ରହିଛି, ଯେଉଁ ବାଇପାସକୁ ସଂଯୋଗ କରୁଛି, ସେଠାରେ ତାକୁ ବ୍ଲକ୍ କରିଦେଲେ କି କୌଣସି ପ୍ରକାର ଯଦି ଟ୍ରାଫିକ୍ ସମସ୍ୟାରୁ ଏବଂ ଟ୍ରାଫିକ୍ ପୋଷ୍ଟ ଯଦି ସେଠାରେ ସ୍ଥାୟୀ ପାଇଁ ରଖିଦେଲେ ଏଇ ଯେଉଁ ବିପଦରୁ ଏଡ଼େଇ ଦେଇପାରିବେ ବୋଲି ସେମାନେ ଦାବି କରୁଛନ୍ତି। ସମ୍ବଲପୁରରୁ ଅମରେନ୍ଦୁ ନାୟକ, ଖବର ଓଡ଼ିଶା।